ବହୁତ ସାବଧାନତା ସହିତ।
ମଉସା, କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇ ଛୋଟ?
200 ଟଙ୍କା।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ଠିକ୍ସେ ଟିକେ ଭିଡ଼ିଓ ପକାଇ ପାରୁନଥିଲି, କାରଣ ଦୋକାନ କାମ, ମୋର ଏଇ ଦୋକାନର କାମ ଚାଲିଛି। ଦୋକାନ ଆମର ଯେଉଁ ଥିଲା ନିମାପଡ଼ାରେ, ତ ରାସ୍ତା କାମ ଯୋଗୁଁ ସେ ଭଙ୍ଗା ହେଇକି ପଛକୁ ଆସିଲା। ଦୋକାନ କାମ ଚାଲିଛି। ଆଉ ଆଜି ହେଉଛି ଦଶମୀ, ଆଉ ଆଜି ଏ ଦୋକାନ ମୋର ପୂଜା ମଧ୍ୟ କଲି। ଆଉ ବେଶୀ ତ କୁଆଡ଼େ ବୁଲାବୁଲି କରିବାକୁ ସମୟ ହେଲାନି। ତଥାପି ଭଉଣୀ, ମୋର ସାନ ଭଉଣୀ ଜିଦ୍ଦି କଲା, ଭାଇ ଟିକେ କୁଆଡ଼େ ନେଇକି ଚାଲ, ନେଇକି ଚାଲ। ତ ମୁଁ ଯାଇଥିଲି ଆମର ପାଖାପାଖି ଏରିଆରେ ବନମାଳିପୁର, ସେଇଠି ମୋ ପିଇସି ନାନୀ ଘର ଅଛି। ତ ସେଇଠିକି ଭଉଣୀକି ନେଇକି ଯାଇଥିଲି। ଆଉ ବନମାଳିପୁରରେ ମାଆଙ୍କୁ ଦୁଇଟା ଜାଗାରେ ହୁଏ, ଆଉ ସେ ଦୁଇଟା ଜାଗାକୁ ଯାଇଥିଲି। ଆଉ ସେଠି କେମିତି କ'ଣ ଆପଣଙ୍କୁ ଦେଖେଇବି, ଦର୍ଶନ କଲି ଆଉ କେମିତି କ'ଣ ଗହଳି ଥିଲା, ଆଉ ସେଇ ଭିଡ଼ିଓଟି ଆଜି ଆପଣଙ୍କୁ, ମାନେ ଆଜି ତ ଯାଇଥିଲି କିନ୍ତୁ ଯାଇକି ପଳେଇ ଆସିଲାଣି ହେରି। ଆଉ ଟିକେ ସମୟ ନ ମିଳିବାରୁ ଭିଡ଼ିଓଟା ଠିକ୍ସେ ଟିକେ ବନେଇ ପାରିଲିନି ଟାଇମ୍ରେ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଏହିପରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖରେ ପହଞ୍ଚାଉଥିବି, ଆଉ ଆପଣଙ୍କୁ ଏମିତି ଆପଣଙ୍କ ମନୋରଞ୍ଜନ କରିବା ପାଇଁ ମୁଁ ଏମିତି ପ୍ରୟାସ ଜାରି ରଖିଥିବି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା, ଆଉ କେମିତି କ'ଣ ମୁଁ ମାଆଙ୍କର ଆଜି ଦର୍ଶନ କଲି, ମାର୍କେଟ ସେ ଜାଗାରେ ଏରିଆ କେମିତି ଗହଳି ଥିଲା, ତ ଆପଣଙ୍କୁ ଚାଲନ୍ତୁ ଆଜି ଦେଖେଇବି। ବର୍ତ୍ତମାନ ଆମେ ବାହାରିଗଲୁ ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ମାର୍କେଟ ଦେଖୁଛନ୍ତି କେଉଁ ଭଳିଆ ଗହଳ ଅଛି, ଆଉ ଚାରିଆଡ଼େ ଲୋକମାନେ। ଆମେ ପାଖାପାଖି 500 ମିଟର କ୍ରସ୍ କରିବା ପାଇଁ ଆମକୁ ଲାଗିଛି ଖାଲି 40 ମିନିଟ୍ ଖଣ୍ଡେ ଆମେ ଛିଡ଼ା ହେଇଛୁ। ଆପଣ ତ ଦେଖୁଛନ୍ତି କେଉଁ ଟାଇପ୍ର ଗହଳ ହେଇଛି। ଆଉ ଦୀର୍ଘ 30-40 ମିନିଟ୍ ଅପେକ୍ଷା କଲା ଭିତରେ ସେ ଗହଳିରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ମାନେ ହର ପାର୍ବତୀଙ୍କ ମନ୍ଦିର ଯେଉଁଟା ଅଛି ବନମାଳିପୁରର ସେ ନଈର ସେପାଖରେ। ଆଉ ସେଠାକାରେ ମାଆଙ୍କର ମାନେ ଯେଉଁ ବେଶଟା, ହର ପାର୍ବତୀଙ୍କ ବେଶରେ ଏଠି ଦର୍ଶନ ଦିଅନ୍ତି। ଆଉ ଏ ଜାଗାରେ ଦେଖନ୍ତୁ କେମିତି ହେଇଛି, ମେଢ଼ଟା ତିଆରି ହେଇଛି, ଆଉ ପ୍ରବଳ ଗହଳି ଥିଲା। ଆପଣ ଚାଲନ୍ତୁ ଦେଖିବେ, ମାଆଙ୍କ ଦର୍ଶନ କରିବେ। ମେଢ଼ଟାକୁ ଆଗେ ଦେଖନ୍ତୁ, ତାପରେ ଆପଣଙ୍କୁ ଦେଖେଇବି ମାଆଙ୍କ ଦର୍ଶନ। ଆଉ ଅତି ସୁନ୍ଦର ଭାବରେ ସାଜସଜା ସବୁ ହେଇଥିଲା, ଆଉ ଲୋକମାନେ ଆସୁଥିଲେ ଦର୍ଶନ କରିବା ପାଇଁ, ପ୍ରବଳ ଗହଳି ଥିଲା। ତ ଚାଲନ୍ତୁ ଦେଖାଉଛି ଭିତରକୁ ଯାଇକି। ମାଆଙ୍କର ଏଇ ଅପୂର୍ବ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ତା ଭିତରୁ ବାହାରିକି ଆସିଲୁ। ଆଉ ଭାଇ ଭଉଣୀମାନେ ମିଶିକି ଟିକେ ସେଲ୍ଫି ଫେଲ୍ଫି ନେଇଗଲୁ। ଆଉ ସେଲ୍ଫି ନେଇଗଲା ପରେ ପୁଣି ଆମେ ସେପଟକୁ ଯିବୁ। ଆଉ ଆମର ଯେଉଁ ତାଙ୍କର ଦେବୀ ପଡ଼ିଆ ଯେଉଁ ବନମାଳିପୁର, ତା ଭିତରେ ଯେଉଁଠି, ସେଠିକି ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ହେଇଛି ସବୁ। ସେଠୁ ଆସିଲା ପରେ ପୁଣି ଏପଟ ପାଖରେ ମାନେ ମାଆଙ୍କ ଦର୍ଶନ କରିବା ପାଇଁ ଆସି ପୁଣି ପହଞ୍ଚିଗଲୁ। ଆଉ ପ୍ରବଳ ଗହଳି ଏଠି, ମାନେ ଏତେ ଗହଳିଆ ଭିତରେ ଯିବାଟା ବହୁତ ବଡ଼ ମୁସ୍କିଲ ଥିଲା। ଆପଣ ଦେଖୁଛନ୍ତି କେଉଁ ଟାଇପ୍ର ଗହଳି ହେଇଛି। ଆଉ ଦେଖନ୍ତୁ, ଚାଲୁ ପହଞ୍ଚି କେମିତି ଏଠି ବି ମାଆଙ୍କର ଦର୍ଶନଟା ଆପଣଙ୍କୁ ମୁଁ କରେଇବି, ଏଠି କେମିତି କ'ଣ ସବୁ ହେଇଛି। ଏଇଟା ଯେଉଁ ତାଙ୍କର ତିଆରି ହେଇଛି, ଏଇଟା ପରମାନେଣ୍ଟ ତାଙ୍କର ଏଠି ମଣ୍ଡପ ତିଆରି ହେଇକି ଅଛି। ଏଇ ଜାଗାରେ ସବୁ ବର୍ଷ ହୁଏ ଆଉ ବହୁତ ବଡ଼ ଆକାରରେ ହୁଏ। ଆଉ ଏଇଟା ପଡ଼ିଆଟା ବି ବହୁତ ବଡ଼ ପଡ଼ିଆଟା। ଦେଖୁଥିବେ ଆପଣ ପପୁଲେସନ୍ କେଉଁ ଟାଇପ୍ର ଏଠି ହେଇଛି, ଆଉ ପ୍ରବଳରୁ ପ୍ରବଳ ଲୋକ ଆ ଭିତରେ। ଆଉ ଆମେ ଗଲୁ ଆ ଭିତରକୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ମାଆଙ୍କର ମାନେ ଆଜି ଦର୍ଶନଟା ଆପଣଙ୍କୁ ମୁଁ କରେଇବି, କେମିତି କ'ଣ ସବୁ ହେଇଛି ଜାଗା। ଆଉ ବହୁତ ବଡ଼ ପଡ଼ିବା, ଆଉ ପଡ଼ିଆ ବହୁତ ବଡ଼ ପଡ଼ିଆଟି, ଆଉ ତା ଭିତରେ ବୁଲିବା ଆଉ ଦେଖିବା ସବୁ କେମିତି କ'ଣ ସବୁ ଏଠି ଅଛି। ଆଉ ତାପରେ ମାଆଙ୍କ ଦର୍ଶନ ପାଇଁ ୟା ଭିତରେ ଗୋଟେ ସାଇଡ଼୍ରେ ପୁରୁଷ, ଗୋଟେ ସାଇଡ଼୍ରେ ମହିଳା, ଦୁଇ ପାଖରେ ହେଇଥିଲା। ଆଉ ମୁଁ ଆ ଭିତରେ ପଶିଲି। ବହୁତ ମାନେ ୟା ଭିତର ଡେକୋରେସନ୍ଟା ପୁରା ବହୁତ ବଢ଼ିଆ, ମାଆଙ୍କର ସାଜସଜ୍ଜା ଆ ଭିତରେ ବହୁତ ଭଲସେ ହେଇଥିଲା। ଆଉ ଚାଲନ୍ତୁ ଦେଖନ୍ତୁ, ମାଆଙ୍କ ଦର୍ଶନ ଆଜି କରାଉଛି ଆ ଭିତରେ କେମିତି କ'ଣ ମୁଁ ଗଲି। ଆଉ ବହୁତ ଗହଳି ଥିଲା ଆ ଭିତରେ, ବହୁତ କଷ୍ଟରେ ପଶିଲି। ତ ଦେଖନ୍ତୁ।
ବହୁତ ସାବଧାନତା ସହିତ।
ଆଜି ଶେଷ ରାତ୍ର।
ସଂଗ୍ରହ କରନ୍ତୁ, ଯାହାର ମୂଲ୍ୟ ମାତ୍ର 80 ଟଙ୍କା। ଟିକେଟ ସରି ଆସିଲାଣି, ନିଜର ଟିକେଟ ସଂଗ୍ରହ କରନ୍ତୁ। ଚକା ଭଉଁରୀ, ଚକା ଭଉଁରୀ, ଚକା।
ଟିକେ ସାଇଡ଼୍ ଦେବେ ଭାଇ। ଏ ଗ୍ଲାସ୍ କେତେ ଟଙ୍କା? ଏ ଗ୍ଲାସ୍ କେତେ ଟଙ୍କା କହିନାହାନ୍ତି ବା? ଏଇଟା ସେଟ୍ ଛଅଟାକୁ 100 ଟଙ୍କା ଥିଲା ବା ପ୍ଲେନ୍ଟା। ଭାଇ, ଟିକେ ଧରିକି ଦେଖେଇଲ, ଆମେ ଧରିବୁନି। ଚକୋବାର ଖାଇବୁ ନା କ'ଣ ଖାଇବୁ? ଚକୋବାର ଦୁଇଟା ଦେଇଦିଅ। କେତେ ଟଙ୍କିଆ ଚକୋବାର? 20 ଟଙ୍କିଆ ଦିଅ ଦୁଇଟା। ଏ ର ର ର ର ର, ନା ନା ନା, ପଇସା ଦ ଦ ଦ ନା, ପଇସା ନିଅନି ଭାଇ, ନିଅନି ନିଅନି ନା, ତୁ ରଖ। ହଁ, ରଖୁନୁ ପଇସା। ନା ନା ନା।
ମୁଁ ଆପଣଙ୍କୁ ଯାଉଛି।
ବାବା।
ଆସନ୍ତୁ ଶୁଣିବା। ଆଜି ବିଜୟ ଆପଣମାନଙ୍କୁ ଦେଖିଦେବ ସେ ପାରଦୀପ ନାଟକ ଦେଖିବା। ଚକା ଚକା
ନାଇଁ, ଆଉ କ'ଣ ଖାଉନୁ? ଆରେ ଆରେ, ମିଠା ମକା ବିକ୍ରି ହେଉଛି ଆଜି ଏପଟେ, ଖାଇବା ମିଠା ମକା। ଜାମ୍ ହେଇଛି କିରେ, ଅଲଗା ପ୍ରକାର ଜାମ୍ ପୁରା।
ତମେ କୋଉଠି?
ଏ ପ୍ରବଳ ଜାମ୍ ପୁରା। ଏଇଠି ମିଳିବ ମିଠା ମକା। ମିଠା ଜାମ୍ ପୁରା ଅଲଗା ପ୍ରକାର ହେଇଛି। ଗରମ ତ ଜାମ୍।
ଏଇଠି ଏଇଠି।
ସେ ଲଙ୍କା 10 ଟଙ୍କାରେ କେତେଟା? ତିନିଟା ଦିଅ। ମସାଲା କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇ ଛୋଟ? ଏଇଟା 200 ଟଙ୍କା। ଆଉ ଏଇଟା ଯୋଉ ଧରିଛ?
45 ଟଙ୍କା।
ଆମେ ଯିବୁନୁ କୁଆଡ଼େ। ଏଇଟା 45 ଟଙ୍କା। ଏ ବଡ଼ଟା, ବଡ଼ଟା? 450। ଭାଇ, ଆଉ ଗୋଟେ ଦଉନ।
ସାଗର ଦିଆ ଭାଇ।
ଏ ପ୍ରବଳ ଜାମ୍ ପୁରା। ଆଉ ଆମେ ଦହିବରା ଆଳୁଦମ ଟିକେ ନେଇ ଆସିଲୁ ଆଉ ଖାଇଦେବା। ଆଉ ଭିତରେ ଭାଇ ପୁରା ପଶି ହେଉନି, ଏତେ ଜାମ୍ ହେଇଛି ନା। ଏ ବର୍ଷ ଅଧିକ ଜାମ୍ ହେଇଛି ସବୁଠାରୁ। ବହୁତ ଜାମ୍ ହେଇଛି। ଆମେ ତା ଭିତରୁ ପଳେଇ ଆସିଲୁ ଆଉ ଦହିବରା ଆଳୁଦମ ଟିକେ ନେଇ ଆସିଲୁ, ଖାଇଦେବା। ଆଉ ସାଙ୍ଗମାନେ, ପ୍ରବଳ ଗହଳି ଥିଲା। ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଆଉ ଠିକ୍ସେ ତା ଭିତରେ କିଛି ବି କହିହେଲାନି, ଭିଡ଼ିଓଟା ଠିକ୍ସେ ପ୍ରପରଲି ବନେଇ ହେଲାନି। ଆଉ କେମିତି ଆପଣଙ୍କୁ ଆଜିର ଭିଡ଼ିଓଟି ଲାଗିଛି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ କଣ୍ଟେଣ୍ଟ ମୁଁ ପକେଇ ଚାଲିବି ଆପଣମାନଙ୍କ ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟି ତ ସେତେ ମୋତେ ଲାଗୁଛି ଭଲସେ ଟିକେ ବନେଇ ପାରିନି, ଆଉ ଯାହା ହେଇଛି ଆପଣମାନେ ମୋତେ କ୍ଷମା କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।